ବରଗଡ଼ ଯାଇ ନିର୍ବାଚନୀ ସଭା ଭଳି ସଫଳତା ବଖାଣିଲେ। ହେଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ ପୁଣି ବର୍ଷେ ଝୁଲାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ, ପଦ୍ମପୁରବାସୀଙ୍କୁ ଧୋକା କହି ଓଲଟା ଘେରିଲା ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ହୁଙ୍କାର, ରାସ୍ତାକୁ ଓହ୍ଲାଇଲା ବିଜେପି ୟଙ୍ଗ ବ୍ରିଗେଡ୍। ନବ ହତ୍ୟାରୁ ନଜର ହଟାଇବାକୁ ବିଜେଡି ଜୟନାରାୟଣଙ୍କୁ ବିବାଦକୁ ଟାଣୁଥିବା ଅଭିଯୋଗ। କଂଗ୍ରେସ କହିଲା, ରାଜ୍ୟରେ ଚାଲିଛି ଜଙ୍ଗଲ ରାଜ। ଲିଙ୍ଗରାଜ ମନ୍ଦିରରେ ପରମ୍ପରା ପାଲଟିଗଲାଣି ପରମ୍ପରା ଭଙ୍ଗ। ଶିବରାତ୍ରିରେ 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିବା ଘଟଣାକୁ ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନ, ତେଜିଲା ରାଜନୈତିକ ବୟାନବାଜି। ଡ୍ୟୁଟି ଚାପ ସହ ପରିବାର ଦାୟିତ୍ୱ, ରାଜ୍ୟ ପୋଲିସ ପାଇଁ କେମିତି ଓ କେତେ ଫଳପ୍ରଦ ହେବ ଫିଟନେସ୍ ଫଣ୍ଡା? ଓଡ଼ିଶା ପୋଲିସରେ ଆଉ କେତେ ଅଛନ୍ତି ଗୋପାଳ? ବିଭାଗକୁ ଘାରିଛି ଚିନ୍ତା। ସବୁ କର୍ମଚାରୀଙ୍କ ସୁସ୍ଥ ମନ ଓ ଶରୀର ପାଇଁ ଉଦ୍ୟମ। ପାକ୍ ମନ୍ତ୍ରୀଙ୍କ କବୁଲନାମା, ଦେବାଳିଆ ହୋଇସାରିଛି ପାକିସ୍ତାନ। କ୍ଷୀର ଲିଟର 250, ଚିକେନ କେଜି 780। ମଉଳିବାରେ ଲାଗିଛି ଆଇଏମ୍ଏଫ୍ ପ୍ୟାକେଜ ଆଶା। ତେଣେ କାଙ୍ଗାଳ ଦେଶକୁ ଲଜ୍ଜିତ କଲା ତୁର୍କୀପୁର ରିଟର୍ଣ୍ଣ ରିଲିଫ ଖୁଲାସା। ଜୁନାଗଡ଼ରେ ବସ୍ତି ପିଲାଙ୍କ ଆଶାର କିରଣ ସାଜିଛନ୍ତି ଯୁବ ଦମ୍ପତି। 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଦେଉଛନ୍ତି କୋଚିଂ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ବହୁ ସୁନାଗରିକ ଗଢ଼ିବାକୁ ରଖିଛନ୍ତି ଲକ୍ଷ୍ୟ। ଏବଂ ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ପିନ୍ ବିଜୟ। ଜାଡେଜା ଓ ଅଶ୍ୱିନୀଙ୍କ ଚମତ୍କାର ବୋଲିଂରେ ଘାଇଲା କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ 6 ୱିକେଟ୍ରେ ପରାସ୍ତ। 25,000 ରନ୍ ସଂଗ୍ରହରେ କୋହଲିଙ୍କ ନୂଆ କୀର୍ତ୍ତିମାନ।